ସ୍ୱାଗତମ। ପରମବ୍ରହ୍ମ ରାତ୍ର ସମୟରେ ସନ୍ତକବି ଭୀମ ଭୋଇଙ୍କୁ ଏ ଯେଉଁ ଆଗତ ଭବିଷ୍ୟବାଣୀ ଶୁଣାଇଥିଲେ ଏବଂ ସେ ଭୀମ ଭୋଇ ତାଙ୍କର ବାଣୀ ଶୁଣି ଲେଖିଛନ୍ତି ଯେ ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ ହେବ। ଆମେ ଦେଖୁଛେ ବର୍ତ୍ତମାନ ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ ଅଛନ୍ତି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ତ 21 ଧାପ ଯେଉଁ ହେବ ସେ କାହିଁକି ନା ସତ୍ୟଯୁଗ ଯେତେବେଳେ ଆସିବ, ସେତେବେଳେ ପ୍ରତି ଗ୍ରାମ ପ୍ରତି ସାହିରେ କ'ଣ ହେବ ନା ମହିଳାମାନେ ଯଜ୍ଞ କରିବେ, ଯାହାକି ମହର୍ଷି ବ୍ୟାସଦେବ ଲେଖିଲେ କେଉଁଥିରେ? କଳ୍କୀ ପୁରାଣରେ, ଯେ ଯେତେବେଳେ ଓଷା ବ୍ରତ ଏବଂ ଯଜ୍ଞ କରିବେ ମହିଳାମାନେ, ସେତେବେଳେ କ'ଣ ହେବ? ସତ୍ୟଯୁଗ ଆରମ୍ଭ ହେବ। ତ ଆସନ୍ତୁ ଆମେ ଟିକେ ଦେଖିବା ସେଇ ଯେଉଁ କେଉଁଠି କେଉଁଠି ଯଜ୍ଞ କେମିତି ହେଲାଣି ଏବଂ ଆମର ଏଠି ମଧ୍ୟ ଯଜ୍ଞ କେମିତି ହେଇଛି, ତାକୁ ମଧ୍ୟ ଗୋଟେ ଝଲକ ଦେଖିବା ଆମେ। ଇଏ ହେଉଛି ଆମର ବ୍ରହ୍ମସ୍ଥଳର ଯଜ୍ଞ ଏବଂ ଗ୍ରାମମାନଙ୍କରେ କିପରି ଭାବରେ ଯଜ୍ଞ ଅନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଆମେ ଦେଖିବା। ପୁଷ୍ପାଞ୍ଜଳି ପ୍ରଦାନ କଲା ପରେ ଆମ ଯଜ୍ଞ ଅଗ୍ନି ଶାନ୍ତି ପରେ ଯଜ୍ଞ ଆମର ସମାପ୍ତ ହେବ ଆଜିର। ତ ପ୍ରତି ରବିବାର ଦିନ ଏଇ ଯେଉଁ କଳ୍କୀ ଅବତାରଙ୍କର ମହାଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଆମର ରାଜ୍ୟ ତଥା ବାହାରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ ଅନେକ ବ୍ୟକ୍ତି ଏସ୍ଥାନକୁ ଆସିଥାନ୍ତି ଏବଂ ଏକତ୍ରିତ ହେଇଥାନ୍ତି। ପ୍ରତି ରବିବାର ଦିନ ଏପରି ଭାବରେ ଯଜ୍ଞ 6 ଦିନ ଅନୁଷ୍ଠିତ ହୋଇଥାଏ ଏବଂ ରବିବାର ଦିନ ଆମର ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିଥାଏ। ତ ଆମେ ଦେଖୁଛୁ ଯେମିତି ଉତ୍ତର ଭାରତରେ ବର୍ତ୍ତମାନ ତ ଛଟ୍ ପୂଜା ସବୁ ଚାଲିଛି ଏ ସମୟରେ କାର୍ତ୍ତିକ ମାସରେ, ଏବଂ ଆମେ ଦେଖୁଛୁ ଯେ ଏମାନେ ହେଉଛନ୍ତି, ୟାକୁ ବିହାରୀ ପଡ଼ା ବୋଲି କୁହାଯାଏ, ସମସ୍ତେ ହିନ୍ଦୀ ଭାଷୀ। ତ ଏମାନଙ୍କ ଭିତରେ ଏଇ ଯେଉଁ ପବିତ୍ରତା ବା ଏ ଯଜ୍ଞ ପ୍ରତି ଆକୃଷ୍ଟ ବା ଯଜ୍ଞ ପ୍ରତି ଯେଉଁ ଆଗ୍ରହ କିପରି ଜାତ ହେଉଛି? ତ ଆମ ଅଞ୍ଚଳରେ ଆମେ ଦେଖୁଛେ ଯେ ଧର୍ମର ଭାବନା କେତେ ଅଛି। ସମସ୍ତେ ହେଉଛନ୍ତି ରାଜାଙ୍କ ଅନୁରତ ବା ଗୌନ୍ତିଆଙ୍କ ଅନୁରତ ଏବଂ ଯାହା କହିଯାଇଛନ୍ତି ଆଗରୁ ତାକୁ ହିଁ ଆମେ ଗ୍ରହଣ କରୁଛୁ, କିନ୍ତୁ ଏ ଯେଉଁ ନୂତନତ୍ୱକୁ ଆମେ ଗ୍ରହଣ କରିବା ପାଇଁ ରାଜି ନହଉ। ଯେମିତି ସେ ପୁରୁଣା ଅବତାର ହିଁ ଚାଲିଥିବ ଭଗବାନଙ୍କର, କୃଷ୍ଣ ଅବତାର, ରାମ ଅବତାର ଏସବୁ ଚାଲିଥିବ, କିନ୍ତୁ ବୁଦ୍ଧ ଅବତାର ହଉ ବା କଳ୍କୀ ଅବତାର ହଉ, ଯେମିତି ତାଙ୍କ ପ୍ରତି ଆମର କୌଣସି ପ୍ରକାର ଦୃଷ୍ଟି ନାହିଁ। ତେବେ ଆସନ୍ତୁ ସେଇ କେମିତି ଉଦ୍ୟୋଗ ହେଉଛି ଆମେ ଟିକେ ଦେଖିବା।
वीडियो बन रहा है।
ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ଅଗ୍ନି ବର୍ତ୍ତମାନ ପ୍ରଜ୍ୱଳିତ ଅଛନ୍ତି ଯଜ୍ଞରେ। ତାପରେ ପରେ ଏଇଟା ହେଉଛି କ'ଣ ନା ସାଧାରଣ ଜନତା ଯେପରି କରିପାରିବେ ସେପରି ଭାବରେ ଯଜ୍ଞ ବର୍ତ୍ତମାନ ଚାଲିଛି ଆମର।
अच्छा, कौन आहुति देंगे? सब आहुति देंगे क्या? तो ज़्यादा ये हवन सामग्री ज़्यादा दरकार पड़ेगा, तो इतना ही है क्या? ठीक है। तो जगह देना, तो अलग खुला जगह तो अलग लकड़ी के बंद।
ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ ଏହା ହେଉଛି ଗୋଟେ ମହା ପ୍ରୟାସ ମା ସମଲେଶ୍ୱରୀଙ୍କର। ତ ଦେଖିବା ଆମ ଗ୍ରାମ, ଆମ ପଡ଼ା, ଆମ ସାହି ମାନଙ୍କରେ ସେଇ ଯେଉଁ ମା ସମଲେଶ୍ୱରୀଙ୍କର ଯେଉଁ ଯଜ୍ଞ, ତାକୁ କିପରି ଭାବରେ ଆମର ଲୋକମାନେ ଗ୍ରହଣ କରୁଛନ୍ତି। ତ ପ୍ରତି ମାସରେ ସଂକ୍ରାନ୍ତି ଦିନ ବା ପୂର୍ଣ୍ଣମୀ ଦିନ ବା କୌଣସି ଶୁଭ ଦିନରେ ଏମିତି ମାସକୁ ଥରେ ଥରେ ଯଜ୍ଞ ବର୍ତ୍ତମାନ ପରିଚାଳନା ଚାଲିଛି, ଯାହାକି ସତ୍ୟଯୁଗର ଆହ୍ୱାନ ପାଇଁ ମା ସମଲେଶ୍ୱରୀଙ୍କର ଏକ ମହାନ ପ୍ରୟାସ ଏବଂ ଭଗବାନ କଳ୍କୀ ଅବତାରଙ୍କର ଏକ ମହାନ ପ୍ରୟାସ। ତ ଯେଉଁମାନେ ତାକୁ ଶୁଦ୍ଧ ପବିତ୍ର ମନରେ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଆମେ ସତ୍ୟଯୁଗକୁ ଯିବା ପାଇଁ ସମର୍ଥ ହେବା। ଇଏ ଆମେ ଦେଖୁଛେ ଗୋଟେ ଆଦିବାସୀ ପଡ଼ା ଆମର, ଯେ ରାଜାପଡ଼ା, ଯେ ଆମର ହୀରାକୁଦ ପାଖରେ ଅଛି। ସେଇଠି ବର୍ତ୍ତମାନ ଆମର ଯଜ୍ଞ ବର୍ତ୍ତମାନ ପରିଚାଳନା ସେମାନେ ମଧ୍ୟ ଆରମ୍ଭ କରିସାରିଲେଣି ଏବଂ ପ୍ରତି ସଂକ୍ରାନ୍ତି ଦିନ ବା ହଉ ବା ପୂର୍ଣ୍ଣମୀ ଦିନ ସେମାନେ ମଧ୍ୟ ତାଙ୍କର ସାପ୍ତାହିକ ଯଜ୍ଞ ଜାରି ରଖିଛନ୍ତି। ଇଏ ହେଉଛି ଆମର ରାଜାପଡ଼ାର ଆମର ଝିଅମାନେ ଯଜ୍ଞ ପରିଚାଳନା କରୁଛନ୍ତି ବର୍ତ୍ତମାନ। ଏହି ସପ୍ତାହ ଆମର ଯେଉଁ ଭଗବାନ କଳ୍କୀ ଅବତାର ମା ସମଲେଶ୍ୱରୀଙ୍କର ଯେଉଁ ସତ୍ୟଯୁଗ ପ୍ରତିଷ୍ଠା ପାଇଁ ଯେଉଁ ଯଜ୍ଞ, ଯାହାକି ନିର୍ଦ୍ଦେଶ ମିଳିଛି, ପ୍ରତି ଗ୍ରାମ, ପ୍ରତି ସାହି ଏସବୁ ଯଜ୍ଞ ହେଲେ ମହିଳାମାନଙ୍କ ଦ୍ୱାରା ତେବେ ସତ୍ୟଯୁଗ ଆସିବ। ଇଏ ଆମ ରାଜାପଡ଼ା ଯେଉଁ ହୀରାକୁଦରେ ଅଛି, ସେ ସ୍ଥାନରୁ ଆମେ ଦେଖୁଛେ। ପରେ ପରେ ବର୍ତ୍ତମାନ ଅଗ୍ନିଶାନ୍ତି ଆମର ହେଉଛି। ବର୍ତ୍ତମାନ ଦେଖୁଛେ ଆମେ ଅଗ୍ନିଶାନ୍ତି ବି ହେଇଗଲେ ଏବଂ ତାପରେ ପରେ ଯଜ୍ଞର ପରିସମାପ୍ତ ଘଟିଥାଏ।
ସମସ୍ତ ଦେବାଦେବୀଗଣ ଆମ୍ଭମାନଙ୍କୁ ଆଶୀର୍ବାଦ ଦେଇଯାଆନ୍ତୁ, ଭୁଲ ଥିଲେ କ୍ଷମା କରନ୍ତୁ।
ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଗାମୀ ଦିନରେ ଆମେ ସତ୍ୟଯୁଗ ପ୍ରତିଷ୍ଠା କରିବା ଆମେ ସମର୍ଥ ହେବା। ତ ତେଣୁ ଆମର ବହୁଳ ଭାବରେ ପ୍ରଚାର କରି ଆମ ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ସହାୟତା କରିବା, ତାଙ୍କୁ ଉତ୍ସାହିତ କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଆମର ପ୍ରଦ୍ୟୁମ୍ନ ରାଜ, ଆମର ଏଠି ଯେ ସିନିୟର ଭକ୍ତ, ବରିଷ୍ଠ ଭକ୍ତ, ସେ ସାହାଯ୍ୟ କରୁଛନ୍ତି ଏ ଯଜ୍ଞ ପରିଚାଳନାରେ ଆମର ସମସ୍ତ ଗ୍ରାମବାସୀମାନଙ୍କୁ। ଧନ୍ୟବାଦ।